ଦର୍ଶକ ବନ୍ଧୁ, ଗତକାଲି ଆମେ ଏକ ଖବର ଦେଇଥିଲୁ କି ରଷିଆରେ ଇସ୍ରାଏଲର ଏକ ବିମାନ ଅବତରଣ କରିବା ପରେ ଏଠାରେ ହଠାତ୍ ପାଲେଷ୍ଟାଇନ ସମର୍ଥକଙ୍କର ଜମାବଢ଼ା ବଢ଼ିଥିଲା। ଏକ ଭିଡ଼ ଏହି ବିମାନରେ ଥିବା ଇହୁଦୀ ଲୋକମାନଙ୍କୁ ଖୋଜିବା ଆରମ୍ଭ କରିଦେଇଥିଲେ, ପାସପୋର୍ଟ ଚେକ୍ କରିବା ଆରମ୍ଭ କରିଥିଲେ ଏବଂ ପରିସ୍ଥିତି ଏମିତି ଗରମ ହୋଇଥିଲା, ଧସ୍ତାଧସ୍ତି ହୋଇଥିଲା, ଯେଉଁଥିରେ 20 ଲୋକ ଗୁରୁତର ମଧ୍ୟ ହୋଇଥିଲେ। ଏନେଇ ଯେତେବେଳେ ଇସ୍ରାଏଲ ମସ୍କୋକୁ ଏକ ପତ୍ର ଲେଖି ଇହୁଦୀମାନଙ୍କର ସୁରକ୍ଷା ଦାବି କରିଥିଲା, ସେତେବେଳେ ପୁଟିନ ମଧ୍ୟ ଏକ ବଡ଼ ଧରଣର ବୈଠକ ଆମନ୍ତ୍ରଣ କରିଥିଲେ ଏବଂ ପରେ ପରେ ପୁଟିନଙ୍କର ବୟାନକୁ ସାରା ବିଶ୍ୱ ଅନାଇ ବସିଥିଲା। ରୁଷ ତରଫରୁ ଏକ ବୟାନ ଆସିଥିଲା କି ପାଶ୍ଚାତ୍ୟ ରାଷ୍ଟ୍ର ରୁଷରେ ଥିବା ଶ୍ରେଣୀ ବିବାଦକୁ ବଢ଼ାଇବାକୁ ଚାହୁଁଛି ଏବଂ ମୋଟାମୋଟି ଭାବରେ ଏହି ଘଟଣା ଉପରେ ତ ଯେଉଁଠି ଏହି ବିମାନକୁ ଆକ୍ରମଣ କରାଯାଇଥିଲା, ଯାହା ରୁଷିଆ ଅଞ୍ଚଳ ଦାଗିସ୍ତାନ ବୋଲି କୁହାଯାଉଛି, ଏହି ଦାଗେସ୍ତାନରେ ଯେଉଁ ଆଞ୍ଚଳିକ ପ୍ରଶାସନ, ଏମାନେ ଶାନ୍ତିର ଅପିଲ କରି ଏଭଳି କାରନାମା ନ କରିବା ପାଇଁ ଜନସାଧାରଣଙ୍କୁ ସୂଚନା ଦେଇଛନ୍ତି। କିନ୍ତୁ ମସ୍କୋ ତରଫରୁ ଏକ ବଡ଼ ଧରଣର ବୟାନ ବାଜି ଜାରି କରାଯାଇଛି। ତେବେ ଏଥିରେ ୟୁକ୍ରେନ୍ ଏବଂ ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କୁ ଦୋଷ ଦିଆଯାଇ ଏମାନେ ରୁଷରେ ବିଭାଜନ ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି ବୋଲି ରୁଷ ପାଲଟା ଅଭିଯୋଗ କରିବା ଜଣାପଡ଼ିଛି। ଇହୁଦୀଙ୍କ ସଂଖ୍ୟା ଯଦି କହିବା, ତାହେଲେ ରୁଷରେ ପ୍ରାୟ 1.5 ଲକ୍ଷ ଇହୁଦୀ ବସବାସ କରୁଥିବାର ଜଣା। ଏମାନଙ୍କୁ ସୁରକ୍ଷା ଦେବା ପାଇଁ ରୁଷ ପ୍ରଶାସନ ତତ୍ପର, ଏକଥା ମଧ୍ୟ ସାମ୍ନାକୁ ଆସିଛି। ଅନ୍ୟପଟରେ ପ୍ରାୟ 24-25 ଦିନ ହୋଇଯାଇଥିବା ଇସ୍ରାଏଲ ହମାସ ଯୁଦ୍ଧରେ ପ୍ରତିଦିନ ଏକ ନୂଆ ସିନ୍ ସାମ୍ନାକୁ ଆସୁଛି। ଏଥର ହମାସ ତରଫରୁ ତିନି ଜଣ ବନ୍ଧକଙ୍କ ଏକ ଭିଡ଼ିଓ ଜାରି କରି ଯେଉଁଭଳି ପରିସ୍ଥିତିକୁ ସୃଷ୍ଟି କରାଯିବା ପାଇଁ ଚେଷ୍ଟା କରାଯାଇଥିଲା, ଏହାକୁ ଇସ୍ରାଏଲ ପ୍ରଶାସନ ତରଫରୁ ଦୃଢ଼ ଭାବରେ ଖଣ୍ଡନ କରାଯାଇଛି। ଭିଡ଼ିଓରେ ଦେଖାଯାଉଥିଲା କି ଜଣେ ବନ୍ଧକ ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତାନ୍ୟାହୁଙ୍କୁ କହୁଛନ୍ତି କି ତୁରନ୍ତ ଯୁଦ୍ଧ ବିରତି କରାଯାଉ, ଯୁଦ୍ଧରେ ବିରାମ ଲଗାଯାଉ ଏବଂ ବନ୍ଧକମାନଙ୍କୁ ପ୍ରଥମେ ଛଡ଼ାଇବାର ବ୍ୟବସ୍ଥା କରିବାର ଥିଲା। କିନ୍ତୁ ଇସ୍ରାଏଲ ସୈନ୍ୟ ଗାଜା ଉପରେ ଆକ୍ରମଣ କରି ଏବେ ବନ୍ଧକମାନଙ୍କର ଜୀବନକୁ ଅନିଶ୍ଚିତତା ଭିତରକୁ ଠେଲି ଦେଇଛନ୍ତି। ଅନ୍ୟପଟରେ ଇସ୍ରାଏଲର ପ୍ରବକ୍ତା କହିଛନ୍ତି କି ଯୁଦ୍ଧ ବିରାମର ତ ପ୍ରଶ୍ନ ଉଠୁନି, ଇସ୍ରାଏଲର ଯୁଦ୍ଧ ପାଲେଷ୍ଟାଇନ ଲୋକ ବା ଗାଜା ଉପରେ ନୁହଁ, ବରଂ ହମାସ ଉପରେ। ହମାସ ମାନେ ଏଥର ସମ୍ପୂର୍ଣ୍ଣ ରୂପରେ ନିଶ୍ଚିତ ଭାବରେ ନିଶ୍ଚିହ୍ନ ହୋଇଯିବେ, ସେମାନଙ୍କର ସମସ୍ତ ଇନଫ୍ରାଷ୍ଟ୍ରକ୍ଚରକୁ ବର୍ବାଦ କରିଦିଆଯିବ ଏବଂ ଭବିଷ୍ୟତରେ କେବେ ଏମିତି ଘଟଣା ଘଟାଇବା ପାଇଁ ହମାସ ଯେମିତି ସମର୍ଥ ନ ହେବ, ଏହି ଅପରେସନ ସେଇ ଧରଣର କରାଯିବ। ଗୋଟିଏ ସମୟରେ ଜଣେ ଇସ୍ରାଏଲ ନାଗରିକକୁ ହମାସ ଯେତେବେଳେ ବନ୍ଧକ ରଖିଥିଲା, ଏହାର ବଦଳରେ ଇସ୍ରାଏଲ ପ୍ରାୟ 1000 ପାଲେଷ୍ଟାଇନକୁ ଜେଲରୁ ମୁକ୍ତ କରିଥିଲା। କିନ୍ତୁ ବର୍ତ୍ତମାନ ଏଭଳି କୌଣସି ଘଟଣା ଘଟାଇବା ପାଇଁ ଇସ୍ରାଏଲ ପ୍ରଶାସନ ପ୍ରସ୍ତୁତ ନୁହଁ, ବରଂ ଏବେ ଇସ୍ରାଏଲ ଡିଫେନ୍ସ ଫୋର୍ସ ଟ୍ୟାଙ୍କ ଜରିଆରେ ଏବଂ ପଦାଧିକ ସୈନ୍ୟ ଜରିଆରେ ଧୀରେ ଧୀରେ ଉତ୍ତର ଗାଜା ଭିତରକୁ ପ୍ରବେଶ କରିବା ଆରମ୍ଭ କରିଦେଇଛି ଏବଂ କିଛି କିଛି ସଫଳତା ମଧ୍ୟ ପ୍ରାପ୍ତି କରୁଥିବାର ସୂଚନା ମିଳିଛି। ଅନ୍ୟପଟରେ ହମାସ ମଧ୍ୟ ଇସ୍ରାଏଲକୁ ଏକ ପ୍ରକାରର ପ୍ରସ୍ତାବ ଦେଇଛି। ହମାସ କହିବାକୁ ଚାହିଁଛି କି ଯେଉଁ ଟନେଲ ଗୁଡ଼ିକରେ ଆମେ ଅଛୁ, ଏହା ଇସ୍ରାଏଲ ଡିଫେନ୍ସ ଫୋର୍ସର ଟାର୍ଗେଟ ହେବା ଉଚିତ। ଏହାରି ଉପରେ ବସବାସ କରୁଥିବା ଜନସାଧାରଣ ଏବଂ ସେମାନଙ୍କର ଜୀବନକୁ କେମିତି ସୁରକ୍ଷିତ କରାଯିବ, ଏହାର ଦାୟିତ୍ୱ ଜାତିସଂଘ ଏବଂ ଇସ୍ରାଏଲ ନେବା ଉଚିତ। ଆକ୍ରମଣ ଉପରେ କରି ଜନସାଧାରଣଙ୍କୁ ବିପଦାପନ୍ନ ନ କରି ସିଧାସଳଖ ହମାସ ସହ ଇସ୍ରାଏଲ ସୈନ୍ୟମାନେ ଯୁଦ୍ଧ କରିବାର ଆବଶ୍ୟକତା ଅଛି ବୋଲି ହମାସ ତରଫରୁ ଚେତେଇ ଦିଆଯାଇଛି। ତେବେ ଏଥିନେଇ ବ୍ୟାପକ ମାତ୍ରାରେ ଜାତିସଂଘରେ ଅନେକ ପ୍ରକାରର ବିତର୍କ ଇତିମଧ୍ୟରେ ହୋଇସାରିଲାଣି। ତେବେ ଜୋର୍ଡାନ ଯେଉଁ ପ୍ରସ୍ତାବ ଦେଇଥିଲା ଯୁଦ୍ଧବିରତିର, ଏହି ପ୍ରସ୍ତାବ ସପକ୍ଷରେ ଯେଉଁ ଭୋଟିଂର ଆଗତ କରାଯାଇଥିଲା, ଏହି ଭୋଟିଂରୁ ଅଷ୍ଟ୍ରେଲିଆ, ଜାପାନ, ଭାରତ ଭଳି ଦେଶମାନେ ବିରତ ରହିଛନ୍ତି। ଜାପାନ ଏହି ଭୋଟିଂ ପ୍ରକ୍ରିୟାରେ ଏଇଥିପାଇଁ ନିଜକୁ ବିରତ ରଖିଥିଲା, କାରଣ ଏଥିରେ ହମାସର କୌଣସି ପ୍ରକାରର ଶବ୍ଦ ନଥିଲା ବା ହମାସର କୌଣସି କାର୍ଯ୍ୟକଳାପକୁ ନିନ୍ଦା କରାଯାଇନଥିଲା। ହମାସର କାର୍ଯ୍ୟକଳାପ ସମ୍ବନ୍ଧରେ କୌଣସି ପ୍ରକାରର ପ୍ରସଙ୍ଗ ମଧ୍ୟ ଏହି ପ୍ରସ୍ତାବରେ ନଥିଲା। ଅନ୍ୟପଟରେ ଜାପାନ ଏବେ ସିଧାସଳଖ ପ୍ରତିବନ୍ଧକ ଲଗାଇବା ଆରମ୍ଭ କରିଛି ସେଇମାନଙ୍କ ବିରୁଦ୍ଧରେ ଯେଉଁମାନେ ହମାସକୁ ସମର୍ଥନ କରୁଛନ୍ତି, ଫଣ୍ଡିଂ କରୁଛନ୍ତି ବା କୌଣସି ନା କୌଣସି ବାଟରେ ହମାସ ସହ ନିଜର ସହଯୋଗ ରଖିଛନ୍ତି। ଏଭଳି ବ୍ୟକ୍ତିବିଶେଷ, କମ୍ପାନୀମାନଙ୍କ ଉପରେ ଜାପାନ ଏବେ ପ୍ରତିବନ୍ଧକ ଲଗାଇବା ମଧ୍ୟ ଆରମ୍ଭ କରିଦେଇଛି। ତେଣୁ ଆମେରିକା ପରେ ସମ୍ଭବତଃ ଜାପାନ ଏବେ ସେଇ ଦେଶ ଯିଏ ଲଗାତାର ଭାବରେ ହମାସ ସମର୍ଥନକାରୀଙ୍କର ଉପରେ ପ୍ରତିବନ୍ଧକ ଲଗାଇବା ଜୋରଦାର କରିଦେଇଛି ଏବଂ ଏହାର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯିବ ବୋଲି ମଧ୍ୟ ଜାପାନ ପ୍ରଶାସନ ତରଫରୁ ଜଣାପଡ଼ିଛି। ତେବେ ଆଗକୁ ଚାଲି ଇସ୍ରାଏଲ ହମାସର ଯୁଦ୍ଧର ପରିସ୍ଥିତି କେଉଁ ଆଡ଼କୁ ଗତି କରିବ, ତାହା ଜଣାପଡ଼ିବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।